ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ା ଉପଲକ୍ଷେ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଆସନ୍ତୁ ଆଜି ଦେଖିବା ବାହୁଡ଼ା ପାଇଁ ଆମର କାନିକା ଆଉ ଡାଲମା। ଏବେ ମୁଁ ଡାଲମା କରୁଛି। ଡାଲମାର ରେସିପିଟା ଦେଖନ୍ତୁ। ପ୍ରଥମେ ମୁଁ ଏଇ ତାଟିଆରେ ତାଟିଏ ଡାଲି ନେଇଛି। ଡାଲିକୁ 15 ମିନିଟ୍ ହେଲା ମୁଁ ଭେଦେଇ ଦେଇଛି। ଦେଖନ୍ତୁ, ଡାଲମା ପାଇଁ ଡାଲି ମୁଁ 15 ମିନିଟ୍ ହେଲା ଭେଦେଇକି ରଖିଛି। ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସବୁ ସେଇ ତାଟିଆ ମାପରେ ମୁଁ ନେଇଛି। ଅମୃତଭଣ୍ଡା ଗୋଟେ ତାଟିଆ, ବୋଇତାଳୁ ଗୋଟେ ତାଟିଆ। ସବୁବେଳେ ମନେ ରଖିବେ, ବୋଇତାଳୁର ଚୋପା ଛଡ଼େଇବେନି। କୌଣସି ପରିବାର ଚୋପା ଛଡ଼େଇବା ପାଇଁ ନ ଛଡ଼େଇବା ପାଇଁ ସବୁବେଳେ ମନେ ରଖିବେ। ଏବଂ ମୁଁ ବାଇଗଣ ନେଇଛି, 2ଟା ସାରୁ ନେଇଛି, 2ଟା ଆଳୁ ନେଇଛି, ଟିକେ ଖମ୍ବ ଆଳୁ ନେଇଛି, 2ଟା ଛୋଟ ଛୋଟ ବିଲାତି 2ଟା ନେଇଛି, କିଛି ଝୁଡ଼ଙ୍ଗ ନେଇଛି, ଛୁଇଁ ନେଇଛି, ଆଉ ବଘାରିବା ପାଇଁ ଗୁଆ ଘିଅ ନେଇଛି, ଆଉ ଡାଲିରେ ପକାଇବା ପାଇଁ ଲୁଣ ହଳଦୀ ନେଇଛି, ଆଉ ଛୁଙ୍କ ଦେବା ପାଇଁ ମୁଁ ହେଙ୍ଗୁ ନେଇଛି, ଆଉ କଦଳୀ ନେଇଛି। କଞ୍ଚା କଦଳୀକୁ ସବୁବେଳେ ହଳଦୀ ପାଣିରେ ଭେଦେଇକି ରଖିବେ, ନହେଲେ କଳା ହେଇଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଡାଲମା। ଏବେ ଦେଖନ୍ତୁ, ମୁଁ ଡାଲି ପାଣି ବସେଇଲି। ଏବେ ଦେଖନ୍ତୁ, ଡାଲି ପାଣି ଫୁଟିଲାଣି। ମୁଁ କିଛି ଲୁଣ ଦେଉଛି। ଆଉ କିଛି ହଳଦୀ ପକାଉଛି। ଆପଣମାନେ ଆପଣଙ୍କ ଡାଲି ଆଉ ପରିବା ଅନୁସାରେ ଲୁଣ ହଳଦୀ ପକାଇବେ। ଏବେ ମୁଁ ଡାଲି ପକାଇ ଦେଉଛି, ଦେଖନ୍ତୁ। ଡାଲି ଫୁଟିଲେ ଆମେ ପରିବା ପକାଇବା। ମୁଁ ଏବେ ଡାଲିକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଡାଲି ଆମର ଏବେ ଫୁଟି ଆସିଲାଣି। ପୁରା ଭଲ ଭାବରେ ଡାଲି ଫୁଟିଲାଣି। ଏବେ ଡାଲିର ସେ ଫେଣ ଅଂଶଟାକୁ ମୁଁ କାଢ଼ି ଦେଉଛି। ସବୁବେଳେ ମନେ ରଖିବେ, ଡାଲିର ଫେଣଟାକୁ କେବେ ବି ରଖିବେନି। ସବୁବେଳେ ପ୍ରେସର କୁକର୍ରେ ବସେଇଲେ ବି ଏ ଫେଣଟାକୁ ଆଗ ସବୁବେଳେ କାଢ଼ିବାକୁ ଚେଷ୍ଟା କରିବେ। ଡାଲି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଦେଖନ୍ତୁ କ'ଣ କ'ଣ ପରିବା ପକାଉଛି। ଏବେ ମୁଁ ବୋଇତାଳୁ ପକାଉଛି, କିଛି ଅମୃତଭଣ୍ଡା ପକାଉଛି, କଦଳୀ ପକାଉଛି। କଦଳୀ ଦେଖନ୍ତୁ, ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ସାରୁ ପକାଉଛି, ଆଳୁ ବି ପକାଇ ଦେଉଛି। ଟିକେ ଖମ୍ବ ଆଳୁ ଥିଲା, ତାକୁ ପକାଇଛି। ଟମାଟୋ ବି ପକାଉଛି। ଏସବୁ ପରିବା ଫୁଟି ସାରିଲା ପରେ ତାପରେ ଆମେ ଶେଷରେ ଛୁଇଁ ଆଉ ବାଇଗଣ ପକାଇବା। ଏବେ ପୁଣି ମୁଁ ଘୋଡ଼େଇ ଦେଉଛି, 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ ଡାଲମା ଆମର କେମିତି ଫୁଟୁଛି। ତାପରେ ବାଇଗଣ ଆଉ ଛୁଇଁ ପକାଇବା। କିଛି ଝୁଡ଼ଙ୍ଗ ଅଛି, ତାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ବାଇଗଣ ପକାଉଛି। ତା 5 ମିନିଟ୍ ପରେ ଛୁଇଁଟା ପକାଇବି। ଏବେ ମୁଁ ପୁଣି ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ଡାଲମା ପ୍ରାୟ ହେଇ ଆସିଲାଣି। ମୁଁ ଏବେ ଛୁଇଁ ପକାଇଦେଲି। ଏପଟେ ମୁଁ ଛୁଙ୍କ ଦେବା ପାଇଁ ଆଉ ଗୋଟେ ପ୍ୟାନ୍ ବସାଉଛି। 2 ଚାମଚ ଗୁଆ ଘିଅ ଦେଉଛି। ସବୁବେଳେ ମନେ ରଖିବେ, ବିନା ପିଆଜରେ ହେଉଥିବା ଡାଲମାରେ ଗୁଆ ଘିଅ ଛୁଙ୍କ ଦେବେ। ଗୋଟେ ଚାମଚ ଜିରା ଦେଉଛି, 4-5ଟା ଶୁଖିଲା ଲଙ୍କା ଦେଉଛି। ଦେଖନ୍ତୁ, ଫୁଟଣ ଚାମଚ ଦେଉଛି, ତେଜପତ୍ର 2ଟା ପକାଉଛି, ଅଦା 1 ଇଞ୍ଚ କୋରିକି ରଖିଛି, ତାକୁ ବି ଦେଉଛି। ଡାଲମା।
ନଡ଼ିଆ କୋରା ପକାଇ ଦେଉଛି, ଆଉ କିଛି ଛୁଙ୍କରେ ଦେଉଛି। ଗ୍ୟାସ୍ ବନ୍ଦ କରିଦେଇକି ଟିକେ ହେଙ୍ଗୁ ଦେଉଛି। ବିନା ପିଆଜ ତ, ଟିକେ ହେଙ୍ଗୁ ବଘରା ଦେବା। ଏବେ ଆମର ଛୁଙ୍କ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଡାଲମା ଦେଖାଯାଉଛି। ଦେଖନ୍ତୁ, ଶେଷରେ ଧଣିଆ ପତ୍ର କିଛି ଦେଉଛି। ଜିରା ଲଙ୍କା ଗୁଣ୍ଡ 2 ଚାମଚ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଦେଖନ୍ତୁ, ଦେଖନ୍ତୁ, ଏବେ ମୋର ଡାଲମା ପୁରା ରେଡ଼ି। ଦେଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ଡାଲମାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ଜୟ ଜଗନ୍ନାଥ।